400 କୋଟି ଟଙ୍କା ଖାଲି ଚିଙ୍ଗୁଡ଼ିରେ ଆପଣ କହୁଛନ୍ତି। ମୁଁ ତ କହୁଛି ମିଲେଟ୍ରେ କେତେ ଲସ୍ ହେବ, ଟେକ୍ସଟାଇଲ୍ରେ କେତେ ଲସ୍ ହେବ, ହ୍ୟାଣ୍ଡିକ୍ରାଫ୍ଟରେ କେତେ ଲସ୍ ହେବ। ମାନେ ଏଇ ଯେଉଁ ଟାରିଫରେ ସବୁଠୁ କ୍ଷତିଗ୍ରସ୍ତ କେଉଁମାନେ ହେବେ? ଓଡ଼ିଶାରୁ ଆମେ କ'ଣ କ'ଣ ସବୁ ଏକ୍ସପୋର୍ଟ କରୁଛେ? କାଠ ଜିନିଷ, ପଥର ଜିନିଷ, ଲୁଗା ପଟା, ଏଗୁଡ଼ିକ ସବୁ କ୍ଷତିଗ୍ରସ୍ତ ହେବ। ଏବଂ ଧରନ୍ତୁ ପିପିଲି ଏପ୍ଲିକ୍ କଥା, ଯେଉଁମାନେ ଟିକେ ମାନେ ପାଉଥିଲେ ଭଲ କରି, ଯେଉଁ କାରିଗରମାନେ ପଠାଉଥିଲେ ତାଙ୍କର ପଟ୍ଟଚିତ୍ର, ସେମାନେ ସମସ୍ତେ କ୍ଷତିଗ୍ରସ୍ତ ହେବେ। ଆଜ୍ଞା ଶୁଣନ୍ତୁ, ପ୍ରଥମ କଥା ହେଲା ଯେ ଓଡ଼ିଶାରେ ହେଉ କି ଭାରତରେ ହେଉ, ମୌଳିକ ସମସ୍ୟାକୁ ନେଇକରି ଆଉ କିଏ ଆଲୋଚନା କରୁଛି କି? ଆମେ ଗଣମାଧ୍ୟମରେ ହେଉ କି ଖବରକାଗଜରେ ହେଉ, ଆମେ ଆଲୋଚନା କରୁଛେ ଯେ ଏଇ ଦଳ ଭାଙ୍ଗିଗଲା, ଏଇ ନେତା ଏଇଆ କହିଲେ, ସେଇ ନେତା ୟାକୁ ଭେଟିଲେ, ସେଇ ନେତା ତା ଘରେ ଚା ପିଇଲେ। ମାନେ ଆଜିକୁ 15 ମାସ ହେଲାଣି, ବିଜେଡି ତ ପ୍ରତିଦିନ ଭାଙ୍ଗୁଛି। ଅମର ଶତପଥୀ ଗୋଟେ ବୟାନ ଦେଇଦେଲେ, ବିଜେଡ଼ି ଭାଙ୍ଗିଗଲା। ରାଜା ସ୍ୱାଇଁ ଗୋଟେ କ'ଣ କହିଦେଲେ, ବିଜେଡ଼ି ଭାଙ୍ଗିଗଲା। ପ୍ରତିଦିନ ଗୋଟେ ଖବରକାଗଜ ହେଡ଼ଲାଇନ୍ରେ ଗୋଟେ ଗୋଟେ ଦଳ ଭାଙ୍ଗି ଯାଉଛି। ଏଠି ନୂଆ କିଛି ହେଉନି। ଦେଖିଲା ବେଳକୁ ଥିଲା ସେଇଆ ଅଛି। କିନ୍ତୁ ଯେଉଁଟା ଆପଣ କହୁଛନ୍ତି ଯେ 50% ଟାରିଫ ବର୍ତ୍ତମାନ ଓଡ଼ିଶାରୁ ଟେକ୍ସଟାଇଲ୍, ଆପଣଙ୍କର ପ୍ରନ୍ ଏବଂ ଯେଉଁ ନ୍ୟାଚୁରାଲ୍ ଅଛି, ଯେଉଁ ନ୍ୟାଚୁରାଲ୍ ଫାର୍ମିଂର ଯେଉଁ ଜିନିଷ ଗୁଡ଼ିକ, ମିଲେଟ୍ସ, ଏ ସବୁ ଗୁଡ଼ିକ ଭୀଷଣ ଭାବରେ କ୍ଷତିଗ୍ରସ୍ତ ହେବ। ଏବଂ ଭାରତ ସରକାର ପୁରା ମାନେ ଡାହା ମିଛ କହି ଚାଲିଛନ୍ତି ଯେ ଆମର କିଛି ହେବାର ନାହିଁ। ଆଜ୍ଞା, ଆପଣଙ୍କର ଗୋଟେ ପ୍ରଚଣ୍ଡ ମାନେ ଟ୍ରେଡ଼୍ ସରପ୍ଲସ୍ ଅଛି, ଡେଫିସିଟ୍ ଅଛି। ଡେଫିସିଟ୍ ଥାଇକରି ଆପଣ ଗୋଟେ ମିଛ କହି ଚାଲିଛନ୍ତି ଏବଂ ନରେନ୍ଦ୍ର ମୋଦିଙ୍କର ମିଛ ଦେଖି ଦେଖି, ଶୁଣି ଶୁଣି ଆମର କାନ ତାବଦା ହେଇସାରିଲାଣି। ଲୋକ ତଥାପି ବୁଝୁନାହାନ୍ତି। ତେଣୁ ଲୋକ ଯାହା ଯାହା କହିବେ, ଲୋକ ଯାହା ବୁଝିବେ, ଆମର କ'ଣ କରିବାର ଅଛି? ଯଦି ଚିଙ୍ଗୁଡ଼ି ଚାଷୀ କ୍ଷତିଗ୍ରସ୍ତ ହେବେ, ସେମାନେ ତାଙ୍କର କଥା କହିବେ, ରାଜ୍ୟ ସରକାରକୁ କହିବେ। କିନ୍ତୁ ରାଜ୍ୟ ସରକାର କହିବେ, ଆଜ୍ଞା ସବୁ ତ ବଢ଼ିଆ ଅଛି, କ'ଣ ଅସୁବିଧା ଅଛି? ଲୋକ ତ କହିଲେଣି। ମୁଁ ତ ଦେଖିଲି ଆଜି ଜଣେ ଭକ୍ତ ଲେଖିଛନ୍ତି ଯେ କାହିଁ ଆଜ୍ଞା, ଗୋଟେ ଆମେରିକା ଗୋଟେ କ'ଣ ଚିଙ୍ଗୁଡ଼ି ଯାଉଛି, ଆମେ କ'ଣ ଖାଇପାରିବୁନି? କାହା ବସିକରି ଚିଙ୍ଗୁଡ଼ି ସବୁ? ଭାରତରେ ଅଧା ଲୋକ ଚିଙ୍ଗୁଡ଼ି ଖାଇବେନି। ପ୍ରଥମେ କହିବେ ଯେ ଆମେ ହେଉଛୁ ଆଜ୍ଞା, ହିନ୍ଦୁ ଧର୍ମ ହେଉଛୁ ଆମିଷାସୀ ଧର୍ମ ନୁହଁ, ଆମେ ସବୁ ନିରାମିଷାସୀ। ତାପରେ ଆପଣଙ୍କର ଚୁଙ୍ଗୁଡ଼ି ପଡ଼ିକି ରହିବ, ପଚିକି ରହିବ ଏବଂ ଗୋଟେ ଅର୍ଥନୀତି ଭୁଷୁଡ଼ି ପଡ଼ିବ। 400 କୋଟି ଟଙ୍କା ଖାଲି ଚିଙ୍ଗୁଡ଼ିରେ ଆପଣ କହୁଛନ୍ତି। ମୁଁ ତ କହୁଛି ମିଲେଟ୍ରେ କେତେ ଲସ୍ ହେବ, ଟେକ୍ସଟାଇଲ୍ରେ କେତେ ଲସ୍ ହେବ, ହ୍ୟାଣ୍ଡିକ୍ରାଫ୍ଟରେ କେତେ ଲସ୍ ହେବ। ମାନେ ଏଇ ଯେଉଁ ଟାରିଫରେ ସବୁଠୁ କ୍ଷତିଗ୍ରସ୍ତ କେଉଁମାନେ ହେବେ? ଓଡ଼ିଶାରୁ ଆମେ କ'ଣ କ'ଣ ସବୁ ଏକ୍ସପୋର୍ଟ କରୁଛେ? କାଠ ଜିନିଷ, ପଥର ଜିନିଷ, ଲୁଗା ପଟା, ଏଗୁଡ଼ିକ ସବୁ କ୍ଷତିଗ୍ରସ୍ତ ହେବ। ଏବଂ ଧରନ୍ତୁ ପିପିଲି ଏପ୍ଲିକ୍ କଥା, ଯେଉଁମାନେ ଟିକେ ମାନେ ପାଉଥିଲେ ଭଲ କରି, ଯେଉଁ କାରିଗରମାନେ ପଠାଉଥିଲେ ତାଙ୍କର ପଟ୍ଟଚିତ୍ର, ସେମାନେ ସମସ୍ତେ କ୍ଷତିଗ୍ରସ୍ତ ହେବେ। ଦେଖନ୍ତୁ, ଭି.କେ. ପାଣ୍ଡିଆନ କ'ଣ କରିଛନ୍ତି ନ କରିଛନ୍ତି ସେ ସମ୍ପର୍କରେ ଜଜମେଣ୍ଟ ଦେବାକୁ ମୁଁ କେହି ନୁହେଁ। କିନ୍ତୁ ଭି କାର୍ତ୍ତିକ ପାଣ୍ଡିଆନକୁ ନେଇକରି ଯେତେ ଚର୍ଚ୍ଚା ଚାଲିଛି, ସେ ଚର୍ଚ୍ଚାର ଆଧାର କ'ଣ ମୁଁ ଏପର୍ଯ୍ୟନ୍ତ ବୁଝିପାରୁନି, ଜାଣିପାରୁନି। କେବଳ ଶୁଣା କଥାକୁ ନେଇକରି କେତେ ଦିନ ଆଉ କାର୍ତ୍ତିକ ପାଣ୍ଡିଆନ ବିଷୟରେ ଆଲୋଚନା କରିବା? ଯଦି ସେ କିଛି କହନ୍ତି, ତାପରେ ତାଙ୍କ ବିଷୟରେ ଆଲୋଚନା କରିବା। ତାଙ୍କ ବିଷୟରେ ଶୁଣା କଥାକୁ ନେଇକରି କୌଣସି ମତ ମନ୍ତବ୍ୟ ଦେବାକୁ ମୁଁ ଚାହୁଁନି।
ଯଦି ଯେଉଁ ଚୌକିରେ ବସି ସେ ଚୌକିରେ ଯଦି ମର୍ଯ୍ୟାଦାକୁ ରକ୍ଷା କରିପାରିବେ ନାହିଁ, ସତ୍ୟ, ଧର୍ମ, ନ୍ୟାୟକୁ ପାଳନ କରିପାରିବେ, ରହିକି ଲାଭ କ'ଣ?